ଆପଣ ଡାକିଲେ?
ସଙ୍ଗୀତ, ରାଗିଣୀ ଯୋଉଟା ତା ହାତରେ ଧରିଛି ସେଟା କ'ଣ ତୋର?
ତମେ ଯୋଉ ଜାଗାରେ ଶୋଇଥିଲ ତାରି ପାଖରେ ମୁଁ ୟାକୁ ପାଇଲି। କୋଉଠୁ ଆସିଲା କେଜାଣି?
ଏ ଦେଲ ମତେ, ଦିଅ।
ସଙ୍ଗୀତ, ମୁଁ ତୋ ଉତ୍ତରକୁ ଅପେକ୍ଷା କରିଛି।
ରଘୁ, ତୁ ଏ ଝିଅ କଥାକୁ ବିଶ୍ୱାସ କରୁଛୁ ଆଉ ୟାରି କଥାରେ ସଙ୍ଗୀତକୁ ସନ୍ଦେହ କରୁଛୁ?
ଭାଇ, ଭାଇ, ଏ ଝିଅ ବହୁତ ଚାଲୁ। ଇଏ ଜାଣି ଶୁଣିକି ମୋ ପୁଅକୁ ଫସେଇବା ପାଇଁ ଚେଷ୍ଟା କରୁଛି। ମୋ ପୁଅ ସେମିତି ନୁହେଁ ଭାଇ।
ତାହେଲେ ଘର ଭିତରକୁ ସିଗାରେଟ କେମିତି ଆସିଲା?
ସେଇଟା ନିଜେ ରାଗିଣୀ ଟାଣୁନଥିବେ ବୋଲି କିଏ କହିବ?
ଯଦି ଏମିତି କଥା ତାହେଲେ ମୋ ରୁମ୍ ଚେକ୍ କରାଯାଉ ଆଉ ମୋ ପକେଟ୍ ବି ଚେକ୍ କରାଯାଉ। ଯଦି ସେଇଥିରୁ କିଛି ବି ପାଇବେ ତାହେଲେ ଆପଣମାନେ ଯାହା କହିବେ ମୁଁ ସେଥିରେ ରାଜି। କିନ୍ତୁ ମୋ ସାଙ୍ଗରେ ତାଙ୍କର ରୁମ୍ ବି ଚେକ୍ କରାଯିବ ଆଉ ତାଙ୍କ ପକେଟ୍ ବି ଚେକ୍ କରାଯିବ। ଚାଲନ୍ତୁ ମୋତେ ଚେକ୍ କରନ୍ତୁ, ମୋ ରୁମ୍ ବି ଚେକ୍ କରନ୍ତୁ, ଆସନ୍ତୁ। କ'ଣ ହେଲା? ଓ, ମୁଁ ଆପଣଙ୍କ ଘର ଲୋକ ନୁହଁ, ସେଇଥିପାଇଁ ଆପଣମାନେ କେହି ମୋ କଥାକୁ ବିଶ୍ୱାସ କରିବେନି, ଏଇଆ ତ?
ବାସ୍, ବହୁତ ହେଇଗଲା। ସାଇ, ତୁ ସଙ୍ଗୀତର ତଲାସି ନେ। କିଛି କହିବା କି କିଛି କରିବା ପୂର୍ବରୁ ମୁଁ ଜାଣିବା ଉଚିତ ଯେ ଆମ ଘର ଲୋକମାନେ ନିର୍ଦ୍ଦୋଷ। ବାହାର ଲୋକଙ୍କ ଭୁଲକୁ କ୍ଷମା କରାଯାଇପାରେ, କିନ୍ତୁ ଯଦି ଘରର କୌଣସି ସଦସ୍ୟ ନିୟମ ଭାଙ୍ଗିବାକୁ ଚେଷ୍ଟା କରେ ତାହେଲେ ତାର କ୍ଷମା ନାହିଁ। ତଲାସି ନେ।
ରାଗିଣୀ ଠିକ କହୁଛନ୍ତି। କାଲି ରାତିରେ ମୁଁ
ସଙ୍ଗୀତ, ତୋର ସାହସ କେମିତି ହେଲା ଘର ଭିତରେ ସିଗାରେଟ ଟାଣିବା ପାଇଁ? ଏଇଟା ଆମ ଘର ନୁହଁ, ଆମ ପାଇଁ ମନ୍ଦିର।
ଆରେ ଇଏ କ'ଣ? ମୁଁ କାହାକୁ ମାଡ଼ ଖୁଆଇବା ପାଇଁ ଏସବୁ କରିନି।
ସଦା, ଏଇଟା ଆମ ଘର କଥା, ବୁଝେଇ ଦିଅ ତାକୁ, ଆମ ଘର କଥାରେ ସେ ମୁଣ୍ଡ ନ ପୁରଉ।
ରଘୁ।
ରୁକ୍ମଣୀ, ଯିଏ ସିଗାରେଟ ଟାଣିଛନ୍ତି ତାଙ୍କୁ ଆଜି ଦିନଯାକ ପାଣି ବି ପିଇବା ପାଇଁ ଦବନି। ଆଉ ସଙ୍ଗୀତ, ଏଇଟା ତୋ ଶାସ୍ତି। ମାଡ଼ ସିନା ତତେ ବାଜିଲା, କିନ୍ତୁ ଏହାର କଷ୍ଟ ଏ ପରିବାରର ବହୁତ ଜଣଙ୍କୁ ହେଇଛି, ବହୁତ ଜଣଙ୍କ ଛାତିରେ ଲାଗିଛି। ମନେ ରଖିବୁ, ଆଗକୁ କିଛି କାମ କରିବା ପୂର୍ବରୁ କି ଆଗକୁ କିଛି ଭୁଲ କରିବା ପୂର୍ବରୁ ଟିକେ ବୁଝିବୁ, ଯେମିତି ତୋ ଭୁଲ ପାଇଁ କାହା ମନରେ କିଛି ଆଘାତ ନ ଲାଗୁ, କଷ୍ଟ ନ ହଉ କାହାକୁ। ମନେ ରଖିବୁ।
ସତରେ କ'ଣ ତାଙ୍କୁ ବାଡ଼ିରେ ମାରିବେ ନା ଖାଲି ଏମିତି ଡରଉଛନ୍ତି?
ରାଗିଣୀ, ବାହାରେ ସବୁ କ'ଣ ହେଲା?
ଯାହା ବି ହେଲା କିଛି ବି ଭଲ ହେଲାନି।
ଯଦି ଭଲ ହେଲାନି ବୋଲି କହୁଛ, ତାହେଲେ ସମସ୍ତଙ୍କ ସାମ୍ନାରେ ଏସବୁ କଥା କହିବା କ'ଣ ଦରକାର ଥିଲା ଯେ?
ଓ, ସିଏ ତମର ନିଜର ପରା, ତେଣୁ ତାଙ୍କ ପାଇଁ ତମକୁ ଖରାପ ଲାଗୁଛି, କିନ୍ତୁ ମୁଁ ତ ତମର କେହି ନୁହଁ ନା।
ମୁଁ ତମ ଭଉଣୀ, ହେଲେ ତମେ ସଙ୍ଗୀତ ଭାଇଙ୍କ ବିଷୟରେ ଯାହା ବି ଭାବୁଛ ସେସବୁ ଭୁଲ ଭାବୁଛ। ସେ ସେମିତି ବିଲକୁଲ ବି ନୁହନ୍ତି।
ତାଙ୍କ ପକେଟରୁ ସିଗାରେଟ ପ୍ୟାକେଟ ମିଳିଛି।
ଅପା, ସେଜ ଓଦା ହୋଇଥିବା ଦେଖିଲେ ତା ମାନେ ନୁହେଁ ଯେ ଯିଏ ସେଇ ସେଜ ଉପରେ ଶୋଇଛି ସିଏ ଶୁଶୁ କରିଛି। ପାଣି ବି ଢାଳିଲେ ବି ଓଦା ହେଇପାରିବ, ଆଉ ସେଇ ପାଣି କୌଣସି ବଡ଼ ଲୋକ ବି ଢାଳି ଥାଇପାରେ।
ଛି ବନି, ତୁ ଏସବୁ କୋଉ ବିଷୟରେ କଥା ହଉଛୁ? ଆମେ ଏଠି କେତେ ସିରିୟସ୍ ଡିସ୍କସନ୍ କରୁଛୁ କହିଲୁ।
ତାମାନେ ତମେ କହୁଛ ଦୋଷ ଆଉ କାହାର?
ଅପା, ତମେ ମୋ ଭଳିଆ ବୁଦ୍ଧିଆ, ଆଉ ଏ ସନ୍ଧ୍ୟା ଅପା ପୁରା ବୋକିଟା।
ଠିକ ଅଛି, ତାଙ୍କ କଥା ଛାଡ଼, ମତେ କୁହ ଗପଟା କ'ଣ?
କହିବି? ହୁଁ ହୁଁ
ବନି, ମିଛ କହନା। ପିଇସା ଏମିତି କରନ୍ତିନି। ତୁ ପିଇସାଙ୍କ ନାଁରେ ମିଛ କାହିଁ କହୁଛୁ ଯେ?
ତୁ କ'ଣ ଭାବୁଛୁ ସେ ମୋତେ ସ୍କୁଲରୁ ଆଣିବାକୁ ମାଗଣାରେ ଯାଆନ୍ତି? ଆରେ ସେଠି ମୋ ସାଙ୍ଗଙ୍କ ବାପାଙ୍କ ଠାରୁ ମାଗଣାରେ ମିଳେ।
ହେ ପ୍ରଭୁ,
ତାମାନେ ଅଙ୍କଲ ଖେଳ କରିଦେଲେ, ଦୋଷ କରି ପୁଅକୁ ଫସେଇ ଚୁପଚାପ ସେଇଠୁ ଖସିଗଲେ। Wow, I love this man. He is very, very talented. Seriously.
ଅପା, ବିଲାତି ଅପା ଆମକୁ ଧୀରେ ଧୀରେ ପସନ୍ଦ କରିବାକୁ ଲାଗିଲେଣି।
ଛାଡ଼ ବାବା, ଯାହା ହେଲା ହେଲା, କିଛି ଖାଇନୁ, ଚାଲ ଟିକେ କ'ଣ ଖାଇଦେବୁ।
ନା।
ନେ, ପାଣି ଟିକେ ପିଇଦେ।
ନାଇଁ, ବାବା ମନା କରିଛନ୍ତି।
ସେ ରାଗିଣୀ ଯାହା ନାହିଁ ତା କରୁଛି, ହେଲେ ତାକୁ ଭାଇ କିଛି ବି କହୁନାହାନ୍ତି। ମୁଁ ବୁଝିପାରୁନି ସେ ରାଗିଣୀକୁ ସମସ୍ତେ କ'ଣ ପାଇଁ ଡରୁଛନ୍ତି। ଶେଷରେ ଭାଇ ଏମିତି ଏବେ, ଏକଥା ମୁଁ ବିଶ୍ୱାସ ବି କରିପାରୁନି।
ଓହୋ ବୋଉ, ବାର ବାର ସେଇ କଥାଟା କାହିଁକି କହୁଛ? ବାବାଙ୍କର ଏଥିରେ ଦୋଷ କ'ଣ? କାଇଁ ଏକଥା ତ ପଚାରୁନ, ସେ ସିଗାରେଟ୍ ପ୍ୟାକେଟଟା ମୋ ପକେଟରୁ କୋଉଠି ଆସିଲା? ନାଇଁ।
ମୁଁ ଏଇଥିପାଇଁ ପଚାରିଲିନି କାହିଁକି ନା ମୋର ତୋ ଉପରେ ଭରସା ଅଛି।
ମୋର ବି ତମ ଉପରେ ବହୁତ ଭରସା ଅଛି। ବହୁତ କାଟୁଥିବ ନା? ମୁଁ ହଳଦୀ ବଟା ଆଣିଛି, ଲଗେଇଦେଲେ ଦରଜ ପୁରାପୁରି କମିଯିବ।
ଥାଉ, କିଛି ଦରକାର ନାହିଁ। ମାଡ଼ ଖାଇବା ଆଉ ମାଡ଼ ଖାଇକି ସହିବା ଆମ ଦେହ ସୁଆ ହେଇଗଲାଣି।
ବୋଉ, ଏ କ'ଣ କହୁଛ? ଆରେ ମୋର ସେମିତି କିଛି ବି ହେଇନି। ଆଉ ତା ଛଡ଼ା ପିଲାବେଳେ ଯେତେବେଳେ ବି ମୁଁ ମାଡ଼ ଖାଇଛି ନା, ସେତେବେଳେ ମୋ ଦୁଃଖ କମ୍ ହେଇଯାଇଛି। ଆଉ ମୁଁ ସେଇ ଟାଇମ୍ରେ ବହୁତ ଏକ୍ସାଇଟେଡ଼ ବି ହେଇଯାଏ, କାହିଁକିନା ମୁଁ ଜାଣିଛି ମୁଁ ମାଡ଼ ଖାଇସାରିଲା ପରେ ମା ମୋ ପାଇଁ ବଢ଼ିଆ ବଢ଼ିଆ ଖାଇବା ଜିନିଷ ସବୁ ନେଇକି ଆସିବେ, ସେଇଥିରେ ହିଁ ମୋ ଦୁଃଖ କଷ୍ଟ କମ୍ ହେଇଯାଏ। ଆରେ ବାह ମା, ମା ଗୋଟେ କାମ କଲ, ଜଲ୍ଦି ଜଲ୍ଦି ଇଏ ହଳଦୀ ବଟା ମୋ ହାତରେ ଲଗେଇଦେଲ, ତାପରେ ମୁଁ ଏ ଚକୋଲେଟ୍ ଖାଇବି। ଲଗେଇଦିଅ।
ଆବ।
ମା ବୋଉର କଥା ଧରିବେନି।
ମୋତେ ନିଜକୁ ବହୁତ ଖରାପ ଲାଗୁଛି। ମୁଁ ତାଙ୍କ କଥା କାହିଁକି ଧରିବି? ମୋତେ ସେତେବେଳେ ହିଁ ତମ ବାବାଙ୍କୁ ଅଟକେଇ ଦେବାର ଥିଲା। ତମେ ଜାଣିଛ ନା, ଯେବେଠୁ ତମେ କଲିକତା ଯାଇଛ ତା ପରଠୁ ରାଗିଣୀକୁ ନେଇ ଏ ଘରେ ବହୁତ ଝାମେଲା ହେଇଛି। ତମ ବାବାଙ୍କ ସାଙ୍ଗରେ ସବୁଦିନ ଝଗଡ଼ା ପାଇଁ ମୋ ମନ ଆଦୌ ଭଲ ନଥିଲା। ତମେ ମୋତେ କ୍ଷମା କରିଦେବ।
ମା, ଆପଣ ନିଜ ଭୁଲ ମାନିନେଲେ, କିନ୍ତୁ ଆଜି ମୁଁ ମୋର ବି ଗୋଟେ ଭୁଲ ମାନିବାକୁ ଯାଉଛି। କାହାକୁ ଏ କଥାଟା ନ କହିଲେ ନିଜ ମନ ଭିତରେ ରହି ନିଜକୁ ଅଣନିଶ୍ୱାସୀ ଲାଗୁଛି। ମା, ସେଦିନ ପୂଜାରେ ରାଗିଣୀ ଠିକ୍ ସମୟରେ ନ ପହଞ୍ଚିବାର କାରଣ ହେଉଛି ମୁଁ। ସେଦିନ ରାଗିଣୀ ମଦକୁ ପଇଡ଼ ପାଣି ବୋଲି ଭାବି ପିଇ ଦେଇଥିଲେ, ଆଉ ମୁଁ ତାଙ୍କୁ ଅଟକେଇ ନଥିଲି, କାହିଁକିନା ମୋର ତାଙ୍କ ଉପରେ ରାଗ ଥିଲା। ଯେହେତୁ ସେ ମୋର ରୁମ୍କୁ ଅକ୍ତିଆର କରିଦେଇଥିଲେ, ସେଇଥିପାଇଁ ରାଗ ରଖି ମୁଁ ତାଙ୍କୁ ଅଟକେଇ ନଥିଲି। ବହୁତ ବଡ଼ ଭୁଲ କରିଦେଇଥିଲି ସେଦିନ। ଦେଖୁଛନ୍ତି ନା ମା, କେତେ ଛୋଟ ମନ ମୋର। ଛି।
ନା ରେ ବାବା, ତମ ମନଟା ବହୁତ ବଡ଼, ବହୁତ ବଡ଼। ସେଇଥିପାଇଁ ତ ସତଟା କ'ଣ ମାନିଗଲ।
ତମ ବାବାଙ୍କ ଯାଏଁ କଥା ନ ଯାଉ, ସେଇଥିପାଇଁ ତମେ ଚୁପଚାପ ସବୁ ମାଡ଼ ସହିଗଲ। ମୁଁ ସବୁ ଜାଣିଛି।
ମା, ତମେ ଏ କଥା କେମିତି ଜାଣିଲ?
ସେ ବଜାରରୁ ଫେରିଲା ପରେ ହିସାବରେ ଏପଟ ସେପଟ କରିବାରେ ମୁଁ ତାଙ୍କୁ ସାହାଯ୍ୟ କରେ।
ହଁ, ସତରେ? ଆରେ ମା, ତମେ ତ ବହୁତ ସାହସୀ।
ବାବାରେ, ଛୋଟ ଛୋଟ ଖୁସିର ଦାମ ଜୀବନରେ ବହୁତ ଅଧିକ। ମୋର ଚିନ୍ତାଧାରା, ମୋ ଭାବନାକୁ ମୁଁ କାହା ଉପରେ ଲଦିବାକୁ ଆଦୌ ପସନ୍ଦ କରେନି। ଯିଏ ଯେଉଁଥିରେ ଖୁସିରେ ରହୁଛି ତାକୁ ସେଇଥିରେ ଖୁସିରେ ରହିବାକୁ ଦିଅ। ସମସ୍ତେ କେବଳ ହସୁଥାନ୍ତୁ, ଖୁସିରେ ରୁହନ୍ତୁ, ୟାଠୁ ଅଧିକ ମୁଁ କିଛି ବି ଚାହେଁନି।
ମା, ତମ ଖୁସିର ଦାମଟା ନା ମୋ ପାଇଁ ସବୁଠୁ ଅଧିକା।
ତାହେଲେ ମୋ ଖୁସି ପାଇଁ ତମେ ଗୋଟେ କାମ କରିବ?
ହଁ, କହୁନାହାନ୍ତି।
ମୁଁ ଜାଣିଛି ତମେ ପାଣି ଠୋପେ ବି ପିଇନ। ତମ ବାବା ଏମିତି ରାଗରେ କହିଦେଲେ, ନିଅ ଟିକେ ପାଣି ପିଇଦିଅ।
ନାଇଁ ମା, ଏ ପାଣି ମୁଁ ସେତେବେଳେ ପିଇବି ଯେତେବେଳେ ବାପା ନିଜେ ଆସିକି ମୋତେ ଆଦର ସହକାରେ କହିବେ, ନେ ଏ ପାଣି ପିଇଦେ।
ଆରେ ଖାଅ।
ପଦ୍ମଜା,
ଅପା,
ପଦ୍ମଜା, ଗୋଟେ କାମ କର, ତମ ବଡ଼ ବାପାକୁ ମନା କରିଦିଅ ପ୍ରୋଗ୍ରାମ କ୍ୟାନସେଲ। ଯେ ନିଜ ଗୋଡ଼ରେ କୁରାଢ଼ି ମାରିବ ତାକୁ କେହି ବି ବଞ୍ଚେଇ ପାରିବେନି।
ମୁଁ ତ କେତେବେଳେ ମନା କରିସାରିଲିଣି।
ମନା କରିସାରିଲଣି? କେତେବେଳେ ମନା କଲ? ମୁଁ ତ କାହିଁ ତମକୁ ଫୋନ୍ କରିବାର ଦେଖିନି।
ଦେଖ, ତମେ ପୁଣି ସେଇ କଥା କହିଲ ନା? ମୁଁ କ'ଣ ତମକୁ ମିଛ କହୁଛି କହୁନ?
ତମେ ବୋଧେ ମୋତେ କିଛି ଲୁଚେଇବାକୁ ଚେଷ୍ଟା କରୁଛ। ସେ ହାତରେ କ'ଣ ରଖିଛ?
କିଛି ନାହିଁ।
ଦେଖାଅ ମୋତେ।
ଆରେ କିଛି ନାହିଁ।
ଦେଖାଅ ପରା କହୁଛି।
ହେ ଭଗବାନ!
ତମେ ସେ ଝିଅର ଲିପଷ୍ଟିକ୍ ଚୋରି କରୁଛ? ତମ ମୁଣ୍ଡ ଖରାପ ହେଇଗଲାଣି କି? ଏତେ ଲୋଭୀ ତମେ, ତମକୁ ଟିକେ ଲାଜ ଲାଗୁନି? ଛି, ଚୌଧୁରୀ ପରିବାରର ମାନ ସମ୍ମାନ କଥା ଟିକେ ବି ଚିନ୍ତା କଲନି?
ଅପା, ସେ ଝିଅ ପାଖରେ ତ ପୁଳାଏ ଲିପଷ୍ଟିକ୍ ଅଛି। ମୁଁ ଗୋଟେ ନେଇ ଆସିଲି ଏଇଟା ଭାବିକି କି ସେ ଜାଣିପାରିବନି ବୋଲି।
ଖରାପ ଲାଗୁନି ତମକୁ? ମୁଁ ଏବେ ଯାଇକି ସାନ ଭାଇକି ସବୁ ଜଣେଇବି।
ନାଇଁ ଅପା, ଅପା, ନାଇଁ, ପ୍ଲିଜ, ନା ନା, ମୁଁ ଏମିତି କରିବିନି ଆଉ। ପ୍ଲିଜ ତାଙ୍କୁ କିଛି କୁହନି।
ଠିକ ଅଛି, ଶୀଘ୍ର ଯାଇକି ତାକୁ ଏଇ ଲିପଷ୍ଟିକ୍ ଫେରିକି ଆସ। ଯାଅ ପରା କହୁଛି, ନହେଲେ ଆଜି ଯେମିତି ସଙ୍ଗୀତକୁ ଦୋଷ ଦେଇଛନ୍ତି ସେମିତି ଘର ସାରା ଲୋକଙ୍କୁ ଜଣେଇବେ ତମେ ଚୋରଣୀ ବୋଲି। ଯାଅ, ତାକୁ ନେଇକି ଫେରିକି ଆସ। ଆରେ ଯାଅ। ଠିକ ଅଛି, ତମେ ଯିବନି ତ ମୁଁ ନିଜେ ଯାଇକି ତାକୁ ଏଇ ଲିପଷ୍ଟିକ୍ ଫେରେଇକି ଆସୁଛି। ଲୋଭୀ କୋଟିକାର।
ଅପା, ଅପା, ଶୁଣ, ମୁଁ ଏବେ କଣ କରିବି?
ବାପରେ ବାପ, ଫୋନ୍ ବିଲ୍ ଏତେ ଟଙ୍କା! ନା, ମୋତେ କନେକ୍ସନକୁ କାଟିକି ଏଇଠିକାର ଲୋକାଲ ସିମ୍ ଆଣିବାକୁ ପଡ଼ିବ।
ରାଗିଣୀ, ବାପା ସଙ୍ଗୀତ ଭାଇଙ୍କୁ ବାଡ଼ିରେ ମାରିଲେ।
ସତରେ ମାରିଛନ୍ତି? ଏତେ ବଡ଼ ପିଲାଙ୍କୁ କ'ଣ କିଏ ମାରନ୍ତି?
ସଙ୍ଗୀତ ଭାଇ ବାଡ଼ିରେ ମାଡ଼ ଖାଇବା କଥା ଜାଣିଲା ପରେ ବି ତମେ କ'ଣ ଏମିତି ଚୁପ୍ ହେଇକି ବସିଥିବ? ତାଙ୍କୁ କିଛି ବି କହିବନି?
କ'ଣ କହିବି, କାହାକୁ କହିବି? ମୁଁ ଯାଇକି କହିବି ଯେ ମଉସା, ମୁଁ ଆପଣଙ୍କୁ ଯାହା ସବୁ କହିଲି ସେସବୁ ମିଛ କଥା, ସେ ସିଗାରେଟଟା ମିଷ୍ଟର ସଙ୍ଗୀତଙ୍କର ନୁହଁ, ସେଇଟା ହେଉଛି ମୋର। ଏଇଆ ତ ସିଧା ତ କହିବ ମୋତେ ଏଇଠୁ ପଳାଅ ବୋଲି, ମୁଁ ଚାଲିଯିବି।
ରାଗିଣୀ, ଏମିତି ରାଗୁଛ କ'ଣ ଯେ?
ମୋତେ ରାଗ ଲାଗୁଛି ବୋଲି। ଦେଖ ସନ୍ଧ୍ୟା, ମୁଁ ଡବୁଙ୍କୁ ସପୋର୍ଟ କରୁନି, କିନ୍ତୁ ଏସବୁ କରିବାର ବୟସ କ'ଣ ତାଙ୍କର? ମୋତେ ଗୋଟେ କଥା କୁହ, ସେମିତି କ'ଣଟା କରି ପକେଇଛନ୍ତି କି? ବିଚାରା ଡବୁ। ଆଚ୍ଛା ସନ୍ଧ୍ୟା, ତମ ବାପା କ'ଣ ସବୁଦିନ ଗାଧାନ୍ତିନି କି?
ଏମିତି କ'ଣ ପାଇଁ ପଚାରୁଛ ଯେ?
ତାଙ୍କ ମୁଣ୍ଡ ତାହେଲେ ସବୁଦିନ କାହିଁକି ଗରମ ରହୁଛି? ମୁଣ୍ଡ ତ ନୁହଁ, ବ୍ଲାଷ୍ଟ ଫର୍ନେସ୍।
ଏମିତି କୁହନ୍ତିନି ରାଗିଣୀ।